ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଭଗବାନ କଳ୍କୀଦେବଙ୍କର ଜନ୍ମ ସ୍ଥାନ ବିଷୟରେ। ବିଭିନ୍ନ ପ୍ରକାରର ଗ୍ରନ୍ଥ, ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ଭଗବାନ କଳ୍କୀ ଦେବଙ୍କର ଜନ୍ମ ବିଷୟରେ ବର୍ଣ୍ଣନା ଅଛି। ମହାପୁରୁଷ ପଞ୍ଚସଖା ମାନେ ତାଙ୍କର ପଞ୍ଚସଖା ଭବିଷ୍ୟତ ଗ୍ରନ୍ଥ ମାଳିକାରେ ଉଲ୍ଲେଖ କରିଛନ୍ତି ଯେ ଭଗବାନ କଳ୍କୀ ଦେବ କୋଉଠି ଜନ୍ମଗ୍ରହଣ କରିବେ। ଯଦି ଆମେ ଯିବା ପୁରାଣକୁ, ପୁରାଣରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଶ୍ରୀମଦ୍ ମହାଭାରତରେ, ଶ୍ରୀମଦ୍ ଭାଗବତରେ ଆଉ କଳ୍କୀ ପୁରାଣରେ ବର୍ଣ୍ଣନା କରିଛନ୍ତି ଯେ ଭଗବାନ କଳ୍କୀ ଦେବ କେଉଁଠି ଧରାବତରଣ କରିବେ। ସବୁଠାରୁ ବଡ଼ କଥା ଯେ ସବୁଠି ପ୍ରାୟ ଗୋଟିଏ କଥା ଲେଖା ହେଇଛି ଯେ ସମ୍ବଳରେ ପ୍ରଭୁ ଜନ୍ମଗ୍ରହଣ କରିବେ। କେମିତି ଜନ୍ମଗ୍ରହଣ କରିବେ ଆଉ ସମ୍ବଳ ବିଷୟରେ ମହାପୁରୁଷ ଏବଂ ବ୍ୟାସଦେବ କ'ଣ କ'ଣ ବର୍ଣ୍ଣନା କରିଛନ୍ତି। ସଂସ୍କୃତ ଭାଗବତରେ ମହାମୁନି ବ୍ୟାସ ଲେଖିଛନ୍ତି, କହିଲେ, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାତ୍ମନା ଭବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାହୁର୍ଭବିଷ୍ୟତି। ଅର୍ଥାତ୍ ସମ୍ବଳ ଗ୍ରାମ ମୁଖ୍ୟ ବ୍ରାହ୍ମଣ ଘରେ ଭଗବାନ କଳ୍କୀଙ୍କର ଜନ୍ମ ହବ ବୋଲି ସୁନ୍ଦର ଭାବରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଯଦି ବିଷ୍ଣୁ ପୁରାଣଙ୍କ କଥାକୁ ଯିବା, ବିଷ୍ଣୁ ପୁରାଣରେ ମଧ୍ୟ ବ୍ୟାସଦେବ ଲେଖିଛନ୍ତି। କଣ ଲେଖିଛନ୍ତି ନା, ବ୍ରହ୍ମମୟ ସ୍ୟାତ ରୂପିଣಂ ଭଗବତୋ ବାସୁଦେବସ୍ୟାସಂ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣସ୍ୟ ବିଷ୍ଣୁ ଯଶସ୍ୟ ଗୃହେ ଅଷ୍ଟଗୁଣବର୍ତ୍ତୀ ସମନ୍ୱିତ କଳ୍କୀ ରୂପୀ। ଭଗବାନ ବାସୁଦେବ ପ୍ରଭୁଙ୍କର ଅବତାର ରୂପରେ, ଅଂଶ ଅବତାର ରୂପରେ ଜନ୍ମଗ୍ରହଣ କରିବେ। କୋଉଠି ନା ସମ୍ବଳ ଗ୍ରାମର ପ୍ରଧାନ ବ୍ରାହ୍ମଣ ଘରେ, ବ୍ରାହ୍ମଣ ପରିବାରରେ ଏବଂ ଅଷ୍ଟଗୁଣବର୍ତ୍ତୀ ସମନ୍ୱିତ କଳ୍କୀ ରୂପୀ। ଅର୍ଥାତ୍ ଭଗବାନ କଳ୍କୀ ଯେତେବେଳେ ଜନ୍ମ ହେବେ, ସେ ଅଷ୍ଟ ଗୁଣର ଅଧିକାରୀ ଥିବେ। ତେଣୁ ବ୍ୟାସଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ଆଠ କଳାରେ ଜନ୍ମ ହେବେ ଭଗବାନ କଳ୍କୀ ଦେବ। ଯଦି ସଂସ୍କୃତ ମହାଭାରତର ବନପର୍ବକୁ ଯିବା, ସେଠି ମଧ୍ୟ ବ୍ୟାସଦେବ ଉଲ୍ଲେଖ କରିଛନ୍ତି ଯେ ଭଗବାନ କଳ୍କୀ ଦେବଙ୍କର ଜନ୍ମସ୍ଥାନ କୋଉଠି ହବ ଉଲ୍ଲେଖ କରିଛନ୍ତି। କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପଦ୍ୟସ୍ୟ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତେ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତା ଶୁଭେ। ପୁଣି ମହାଭାରତର ବନ ପର୍ବରେ ବ୍ୟାସ ଲେଖିଲେ, କଣ ଲେଖିଲେ ଯେ କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ, ଯେ ଏମିତି ସମୟରେ ଭଗବାନ କଳ୍କୀ ଦେବ ଧରାବତରଣ କରିବେ। କୋଉଠି ନା କଳ୍କୀ ବିଷ୍ଣୁ ଯଶା ନାମ, ଭଗବାନ କଳ୍କୀ ବିଷ୍ଣୁ ଯଶା ନାମ ବ୍ରାହ୍ମଣଙ୍କ ଘରୁ ଜନ୍ମ ହେବେ। ଉତ୍ପତ୍ତିଶ୍ଚ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ, ଏବଂ ବହୁତ ବୁଦ୍ଧି ସମ୍ପନ୍ନ, ମହାବୁଦ୍ଧି ଏବଂ ମହାପରାକ୍ରମ ରୂପରେ ଭଗବାନ କଳ୍କୀ ଦେବ ଧରାବତରଣ କରିବେ। କୋଉଠି? ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତା ଶୁଭେ। ସମ୍ଭୂତ ସମ୍ବଳ ଗ୍ରାମେ ଅର୍ଥାତ୍ ଯେଉଁ ସମ୍ବଳ ଗ୍ରାମକୁ ସ୍ଥାପନ କରାଯାଇଛି କେଉଁ ଉଦ୍ଦେଶ୍ୟରେ ନା ବ୍ରାହ୍ମଣ ବସତ ଶୁଭ। ଆମେ ଦୈନନ୍ଦିନ ଯେକୌଣସି କାର୍ଯ୍ୟ କରୁଛେ, କେଉଁ କାର୍ଯ୍ୟ କରୁଛେ ନା ଶୁଭ କାର୍ଯ୍ୟ। ଶୁଭ କାର୍ଯ୍ୟରେ ବ୍ରାହ୍ମଣଙ୍କର ଆବଶ୍ୟକତା ଅଛି। ଯଦି କାହାର ବିବାହ ହେଉଛି, ସେଠି ବ୍ରାହ୍ମଣର ଆବଶ୍ୟକତା ହେଉଛି। ବ୍ରତ ଘର କରୁଛେ, ବ୍ରାହ୍ମଣଙ୍କର ଆବଶ୍ୟକତା ହେଉଛି। ହୋମ କରୁଛେ, ଅଗ୍ନି ସଂଯୋଗ କରୁଛେ, ଯଜ୍ଞ କରୁଛେ। ତେଣୁ ଯେତେ ସବୁ ଭଲ କାମ କରୁଛେ, ଗୃହ ପ୍ରତିଷ୍ଠା କରୁଛେ, ଶୁଭ କାର୍ଯ୍ୟ କରୁଛେ, ସେଠି ଆମେ ହୋମ କାର୍ଯ୍ୟ କରୁଛେ। ତେଣୁ ଯେକୌଣସି ଭଲ କାମ କରୁଛେ, ଶୁଭ କାର୍ଯ୍ୟ କରୁଛେ, ସେଠି ଅଗ୍ନି ସଂଯୋଗ କରୁଛେ ଏବଂ ତାହା ବ୍ରାହ୍ମଣଙ୍କ ଦ୍ୱାରା ଘୃତାହୁତି ହେଉଛି। ତେଣୁ ଏ କଥାକୁ ବ୍ୟାସ ଲେଖିଲେ, କହିଲେ ଯେଉଁ ସ୍ଥାନରେ ସମ୍ବଳ ଗ୍ରାମକୁ ସ୍ଥାପନ କରାହେଇଛି ଏଇ ଶୁଭ ଉଦ୍ଦେଶ୍ୟରେ, ସେହିଠାରେ ଭଗବାନ କଳ୍କୀ ଧରାବତରଣ କରିବେ, ତାହା ହେଉଛି ସମ୍ବଳ। ତେବେ ପୃଥିବୀ ପୃଷ୍ଠରେ ଏଇଭଳି କେଉଁଠି ସ୍ଥାନ ଅଛି, ସେ ସମ୍ବନ୍ଧରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ, କଣ ଲେଖିଲେ? ଭଗବାନ କଳ୍କୀ ଧରାବତରଣ କରିବେ। ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଭାଗରେ ଲେଖିଲେ, କହିଲେ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ଯେ ଚରାଚର ସର୍ବ ଈଶ ସକଳ ଆତ୍ମାରେ ପ୍ରକାଶ, ସମ୍ବଳେ ବିଷ୍ଣୁ ଯଶା ଘରେ ଜନ୍ମ ହୋଇବେ ସେହିଠାରେ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭୁ ଜାତ ଚକ୍ରପାଣି, କଳଙ୍କି ନାମେ ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର ମା ଯଶୋବନ୍ତୀଙ୍କ ଗର୍ଭରୁ ଏବଂ ବିଷ୍ଣୁ ଯଶା ନାମେ ବ୍ରାହ୍ମଣଙ୍କ ଅଂଶରୁ ଧରାବତରଣ କରିବେ ବୋଲି ସମ୍ବଳ ଗ୍ରାମରେ ବାରମ୍ବାର ଉଲ୍ଲେଖ କରିଛନ୍ତି ବ୍ୟାସଦେବ ଏବଂ ପରବର୍ତ୍ତୀ ସମୟରେ ପଞ୍ଚସଖା ମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଜଗନ୍ନାଥ ଦାସ। ଏବଂ ବର୍ଷ ପ୍ରବୋଧ ଯେଉଁ ଗ୍ରନ୍ଥରେ ପୁନଶ୍ଚ ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି ସେ ସମ୍ବଳ ଗ୍ରାମ ଉଦ୍ଦେଶ୍ୟରେ କଣ ଲେଖିଲେ? କହିଲେ, ଏବଂ କାଳ ସ୍ୱପ୍ରବୃତ୍ତେ ସର୍ବମ୍ଲେଚ୍ଛମୟେ ଭବେତ୍, ବିପ୍ରସ୍ୟ ବିଷ୍ଣୁ ଯଶସ୍ୟ ପୁତ୍ର କଳ୍କୀ ଭବିଷ୍ୟତି। ଏବଂ କହୁଛନ୍ତି, ଏବଂ କାଳେ ସ୍ୱପ୍ରବୃତ୍ତେ, ଏମିତି ସମୟ ଆସିବ କଳିଯୁଗ ଅନ୍ତ ସମୟରେ ଭଗବାନ କଳ୍କୀ ସ୍ୱୟଂ ନିଜେ ପ୍ରକଟ ହେବେ, ନିଜେ ଧରାବତରଣ କରିବେ। କଣ ପାଇଁ ନା ସର୍ବ ମ୍ଲେଚ୍ଛମୟ ଭବତେ, ସମସ୍ତ ମ୍ଲେଚ୍ଛକୁ ବିନାଶ କରିବା ପାଇଁ। ବିପ୍ରସ୍ୟ ବିଷ୍ଣୁ ଯଶସ୍ୟ, ବିପ୍ର ବ୍ରାହ୍ମଣ ଘରେ, ବିଷ୍ଣୁ ଯଶସ୍ୟ ବିଷ୍ଣୁଙ୍କ ଯଶଗାନ କରୁଥିବା ବ୍ରାହ୍ମଣର ପୁତ୍ର ହିସାବରେ ଭଗବାନ କଳ୍କୀ ଜନ୍ମ ହେବେ। କେତେ ସୁନ୍ଦର କଥାକୁ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି। ଯଦି ଆମେ ଯିବା ଚକଡ଼ା ମଡ଼ଣା ଗ୍ରନ୍ଥ, ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କହିଲେ କଣ ଲେଖିଲେ? କହିଲେ ଘୋର କଳି ଯୁଗକୁ ଯେ ମାଡୁଅଛି ଡର, ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତ ପାମର, କଳଙ୍କି ଲୀଳାକୁ ଭକ୍ତ ରହିଛନ୍ତି ଧ୍ୟାଇ, ଲୀଳା ପତରେ ହେବ ପ୍ରକାଶନ ହୋଇ। କହିଲେ ପ୍ରଭୁ ଯୋଉ ଲୀଳା ଆସିକି ଅଲୌକିକ ଲୀଳା ଧରାଧାମରେ କରିବେ, ଧରାବତରଣ ହେବେ, ବହୁତ କମ ଲୋକ ଜାଣିବେ, ଗୁପ୍ତରେ ଜାଣିବେ, ବହୁତ ଲୋକ ଜାଣିବେ ନାହିଁ। ଆଉ କଣ ହବ ନା ଯୁଗ ବଦଳିବ ସତ୍ୟ କରିବ ରାଜତ୍ୱ, ଘରେ ଘରେ ପରିପୂର୍ଣ୍ଣ ହୋଇବଟି ବିତ। କହିଲେ ସତ୍ୟ ଯୁଗ ଆସିବ, ଏ କଳିଯୁଗ ରହିବନି, ପରିବର୍ତ୍ତନ ହବ, ଘରେ ଘରେ ଧନ ସମ୍ପତ୍ତି ଯଶ କୀର୍ତ୍ତି ଖ୍ୟାତି ଅର୍ଜନ ହେବ ଯେତେବେଳେ ଭଗବାନ ଧରାବତରଣ କରିବେ ଏବଂ ସତ୍ୟଯୁଗକୁ ଆଗମନ କରାଇବେ। ଆଉ କଣ ହବ ନା ଭକ୍ତଙ୍କ କଷଣ ଦେଖି ପ୍ରଭୁ ଭଗବାନ କଳିରେ ସମ୍ବଳ ନଗ୍ରେ ଜନମ ହୋଇଣ। ଏ କଳି ଯୁଗରେ ଭଗବାନ ସମ୍ବଳ ଗ୍ରାମରେ ଜନ୍ମ ହେବେ। କାହିଁକି ନା ଭକ୍ତଙ୍କ କଷଣକୁ ଦୂରୀଭୂତ କରିବା ପାଇଁ, ଭକ୍ତର ଦୁଃଖକୁ କଷ୍ଟକୁ ଲାଘବ କରିବା ପାଇଁ। ଆଉ ବିଷ୍ଣୁ ଯଶା ପିତାଙ୍କର ନାମଟି ଅଟଇ, ମାତା ନାମ ସୁମତି ଯେ କହିଲି ବୁଝାଇ। କହିଲେ ତାଙ୍କ ପିତାଙ୍କ ନାଁ ହେଇଥିବ କଣ ନା ବିଷ୍ଣୁ ଯଶା, ଆଉ ମାଙ୍କ ନାଁ ହେଇଥିବ ସୁମତି। ଆଉ ମାୟା ଭାରି ଅଛି ପ୍ରଭୁ ଗୁପ୍ତରେ ଅଛନ୍ତି, ଭକତ ମାନେ ତାହାଙ୍କୁ ଖୋଜି ମାରୁଛନ୍ତି। କହିଲେ ଭଗବାନ ଯେତେବେଳେ ଜନ୍ମ ହେବେ ସେ ସମ୍ପୂର୍ଣ୍ଣ ମାୟାରେ ରହିବେ। ଲୋକ ତାଙ୍କୁ ଚିହ୍ନୁଥିବେ ପୁଣି ଚିହ୍ନି ପାରିବେନି, ଦେଖୁଥିବେ ପୁଣି ଅଣଦେଖା କରୁଥିବେ, ଭଗବାନଙ୍କୁ ଜାଣୁଥିବେ କିନ୍ତୁ ଜାଣୁନଥିବେ। ଅଶେଷ ମାୟା ପ୍ରଶମିତ କରିକି ରଖିଥିବେ ଭଗବାନ। ଭକ୍ତମାନେ ମଧ୍ୟ ମାୟାରେ ଭ୍ରମିତ ହେଉଥିବେ, ଆଉ ଭକ୍ତମାନେ ମଧ୍ୟ କଳି କଳ୍ମଷ ଭିତରେ ଘାଣ୍ଟି ଚକଟି ହେଉଥିବେ। ଏତେ ସହଜ ହେବ ନାହିଁ ଭଗବାନଙ୍କୁ ଚିହ୍ନିବା। ତେଣୁ ଅନେକ ପରୀକ୍ଷା ଭଗବାନ କରିବେ, ତାପରେ ଉତ୍ତୀର୍ଣ୍ଣ ହେଲେ ଭକ୍ତ ଯାଇ ଭଗବାନଙ୍କୁ ଦର୍ଶନ କରିବ, ଦିବ୍ୟ ଚକ୍ଷୁ ଖୋଲିଯିବ, କଳିର କଳ୍ମଷ ହଟିଯିବ, ସତ୍ୟ ଯୁଗର ଆଗମନ ହେବ। ଆଉ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେଉଁ ସମ୍ବଳ କଥା ମହାପୁରୁଷମାନେ ଲେଖିଛନ୍ତି, ଯେଉଁ ସମ୍ବଳ କଥା ବ୍ୟାସଦେବ ଲେଖିଛନ୍ତି, ସେ ସମ୍ବଳ କୋଉଠି? ଭାରତ ବର୍ଷରେ କୋଉଠି ସେ ସମ୍ବଳ ଯୋଉଠି ଭଗବାନ କଳ୍କୀ ଧରାବତରଣ କରିଛନ୍ତି? ଯାହା ଆମେ ବାରମ୍ବାର ଆଲୋଚନା କରୁଛେ ସତ୍ସଙ୍ଗ ମାଧ୍ୟମରେ, ତାହା ପ୍ରକୃତ ସେ ସ୍ଥାନର ନିର୍ଘଣ୍ଟ କ'ଣ କରିଛନ୍ତି ମହାପୁରୁଷ, ସେ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।